ଙ୍କୁ ନେଇ ନାମାଙ୍କନ ଦାଖଲ ପାଇଁ ବାହାରିଲେ ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପିପିଲି ଡେଲାଙ୍ଗ ହରିରାଜପୁର ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ପୁରୀ ଅଭିମୁଖେ ବାହାରିଛନ୍ତି। ମା ପ୍ରତିଭା ମହାରଥୀ, ସ୍ତ୍ରୀ ଜାଗୃତି ମହାରଥୀ ଓ ଭଉଣୀ ପଲ୍ଲବୀ ଓ ଭିଣୋଇ ଅରବିନ୍ଦଙ୍କୁ ନେଇ ଶୋଭାଯାତ୍ରାରେ ବାହାରିଛନ୍ତି। ତାଙ୍କ ସହ ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ ଓ ସମର୍ଥକ ଉପସ୍ଥିତ ଅଛନ୍ତି। ପିପିଲି ମାଟିର ସ୍ୱାଭିମାନ ଏବଂ ବିକାଶ ପାଇଁ ରାଜନୈତିକ ମଇଦାନକୁ ଓହ୍ଲାଇଥିବା କହିଛନ୍ତି ରୁଦ୍ର ପ୍ରତାପ।
ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେଉଁ ଶୋଭାଯାତ୍ରା ହେଉଛି, ଆପଣ ଦେଖୁଥିବେ କେତେ ଆଶୀର୍ବାଦ ମିଳୁଛି। ନିଶ୍ଚିତ ରୂପେ ବିଶ୍ୱାସ ରହିଛି, ଭରସା ରହିଛି, ମୋ ବାପା ଯେଉଁଠି ଥିବେ ତାଙ୍କର ଆଶୀର୍ବାଦ ମୋ ସହିତ ଅଛି। ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଡେଲାଙ୍ଗ ପିପିଲି ଗଡ଼, ଏ ଗଡ଼ ବଜାୟ ରହିବ ଏବଂ ମୋର ବିଶ୍ୱାସ ରହିଛି ମୋତେ ଏବଂ ଅରୂପ ପଟ୍ଟନାୟକକୁ ନିଶ୍ଚିତ ରୂପେ ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି ମୋତେ ଆଶୀର୍ବାଦ ଦେବେ, ଆମ ଦୁଇ ଜଣଙ୍କୁ ସୁଯୋଗ ଦେବେ ଏ ମାଟିର ସେବା କରିବା ପାଇଁ, ତାଙ୍କର ଅଞ୍ଚଳର ଉନ୍ନତି ଏବଂ ପ୍ରଗତି ରଥକୁ ଆଗକୁ ବଢ଼ାଇ ନେବା ପାଇଁ।
ବସୁ ବସୁ ତାଙ୍କ ହାତରୁ କଦଳୀ ଖସି ପଡ଼ିଲା, ଫୁଲ ଖସି ପଡ଼ିଲା, ପୁଅକୁ ଖୋଲାଇ ଦେଇଛି। ଭଗବାନ ଜଣେଇ ଦେଲେ ମୋ ପୁଅ ନିଶ୍ଚିତ ବିଜୟ ହାସଲ କରିବ।
ବାବାଙ୍କ ସହିତ ବି ଆସିଥିଲି। ଲୋକଙ୍କର ବହୁତ ଆଶୀର୍ବାଦ ଅଛି। ମୋ ଭାଇ ନିଶ୍ଚୟ ଜୟଯୁକ୍ତ ହେବ। ନବୀନ ପଟ୍ଟନାୟକ ନିଶ୍ଚୟ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଆଉ ବାଟ ମହାବୀରଙ୍କ ଆଶୀର୍ବାଦ ଅଛି। ବାବାଙ୍କୁ ଯେମିତି ଭଲ ପାଇବା ମିଳିଥିଲା, ଭାଇକୁ ବି ସେମିତି ଭଲ ପାଇବା ମିଳୁଛି। ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ବହୁତ ଭୋଟରେ ଜୟଯୁକ୍ତ ହେବ।